ଆଗରୁ ବି ନାଟକ ହେଉଥିଲା। ନାଟକରେ କ'ଣ କିଛି ନାହିଁ, ନାଟକ ଲୋକ ମନକୁ ଦେଖିଲେ। ସେସବୁ କଥା, ସବୁ ନାଟକ ଯେ ସଫଳତାର ଶୀର୍ଷରେ ପହଞ୍ଚିବ ସେଇଟା ଭାବିବା। ଯେଉଁ ଦରିଆ କୂଳର ଦରିଦ୍ର ବନ୍ଧୁ ଆଉ କଟି କଟି ପ୍ରାୟତଃ ଡ୍ରାମା କରିଗଲେ ଅନେକ ଜାଗାରେ। କ'ଣ କରିବା, କିଛି କରିପାରିବେ। ସ୍ନେହ ଅଛି, ମମତା ଅଛି, ଭଲ ପାଇବା ଅଛି, ଆଦର ଅଛି, ସେମାନେ ମୋ ସହିତ ସମସ୍ତେ ମିଶନ୍ତି। ମୁଁ ଏତେ ନିଜର ପ୍ରଚାର କରିବାକୁ ଚାହେଁ। ମୋ ନିଜ ଉପରେ ଭରସା ଅଛି, ମୁଁ ବିପଦ କଥା କହିବି, ଦର୍ଶକ ବନ୍ଧୁମାନେ ମୋର ଶୁଣିବେ। ପ୍ରଥମେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଭଲ ପାଇବାରୁ କଟି କଟି ଡବଲ କଟି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଥିଲା, ଏବେ ମଧ୍ୟ ବିଶ୍ୱାସ ଆଉ ଅନେକ ଆଶା ଭରସା ଅଛି, ହରିଶ୍ଚନ୍ଦ୍ର ନିଶ୍ଚିତ ଭାବେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଶା ତ ଅନେକ କରୁଛୁ। ଯଦି ଆପଣମାନଙ୍କର ସ୍ନେହ, ଓଡ଼ିଶା ସମସ୍ତ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥାଏ, ଆମେ ନିଶ୍ଚିତ ଓଡ଼ିଶାରେ ପୁଣି ଏକ ସ୍ୱତନ୍ତ୍ର ଜାଗା ଏଇ 26-27ରେ ଦଖଲ କରିବୁ।
ଆଉ ଗୋଟେ ଥିଲା, ପୂର୍ବ ଦିନରେ ଅନେକ ନାଟକ କରିଛନ୍ତି। କିନ୍ତୁ ଏବେକାର ନାଟକ, ଏବେକାର ନାଟକ ମାନେ କିଛି
ନାଇଁ, ସେସବୁ ଭୁଲ ଧାରଣା। ଦେଖନ୍ତୁ, ସମୟ ବଦଳି ଚାଲିଛି। ଆଗରୁ ବି ନାଟକ ହେଉଥିଲା। ନାଟକରେ କ'ଣ କିଛି ନାହିଁ, ନାଟକ ଲୋକ ମନକୁ ଦେଖିଲେ। ତେଣୁ ସେସବୁ କଥା, ସବୁ ନାଟକ ଯେ ସଫଳତାର ଶୀର୍ଷରେ ପହଞ୍ଚିବ ସେଇଟା ଭାବିବା। କେଉଁ ନାଟକରେ କ'ଣ ମସଲା ଅଛି, କ'ଣ ନାହିଁ, ଲୋକ କେତେବେଳେ ଗ୍ରହଣ କରିବେ। ଦର୍ଶକ ଆଗରୁ ବି ଗ୍ରହଣ କରୁଥିଲେ, ଆଜି ବି ଗ୍ରହଣ କରୁଛନ୍ତି। ସେମିତି କୁହାଯାଏ ଆଗରୁ କେବଳ ନାଟକ ହେଉଥିଲା, ଆଜି ନାଟକ ହେଉନା ନାହିଁ।
ନା, ହଉଛି ନାଟକ, ହଉଛି। ନାଟକ ହଉଛି, କିନ୍ତୁ ଦର୍ଶକଙ୍କ ସଦାବେଳେ ଅଭିଯୋଗ, ଯୋଉ ନାଟକ 6-7 ବର୍ଷ ଧରି ଚାଲୁଥିଲା, ଏବେ ବର୍ଷେ 2 ବର୍ଷ ଭିତରେ ନାଟକ ରିମର ଖସିଯାଉଛି।
ନାଇଁ, ରିମର ଖସୁନି। ଏଇ ଯୋଉ ଗୋଟେ ଶବ୍ଦ ହଉନି ଭାଇରାଲ, ମୋବାଇଲ ଯୁଗ, ବହୁତ କମ ଦିନ ଭିତରେ ତାକୁ ସୁଟିଂ ନେଇ ଡ୍ରାମା କରିଦେଉଛନ୍ତି ଗାଁ ଗାଁ ଭିତରେ।
ସେଇ ଜିନିଷଟା।
ଆପଣମାନେ ସବୁ ଦେଖୁଥିବେ, ଜାଣୁଥିବେ। ତେଣୁ ସେଇଟା ହେଇଯିବା ଦ୍ୱାରା ଅଟୋମେଟିକ୍ ଯେତେବେଳେ ଜଣେ ଦର୍ଶକ 5 ଥର ଦେଖି ସାରିଲାଣି, ଆଉ କେତେ ଥର ଦେଖିବେ? ସେ ଗାଁରେ ଡ୍ରାମା କଲେ ଦେଖିଲେ। ଆମର ତ ଗତ ବର୍ଷ ଯେଉଁ ଦୁଇଟା ନାଟକ ଆପଣମାନେ ଜାଣିଥିବେ ହୁଏତ, ଯେଉଁ ଦରିଆ କୂଳର ଦରିଦ୍ର ବନ୍ଧୁ ଆଉ କଟି କଟି, ପ୍ରାୟତଃ ଡ୍ରାମା କରିଗଲେ ଅନେକ ଜାଗା।
ଚାରିଆଡ଼େ।
କ'ଣ କରିବା ଆମେ? କିଛି କରିପାରିବୁ?
ସିଏ ପୁଣି ବିଜିଏମ୍ ରୁ ଚୋରି ହେଇକି ନାଟକ ପଳେଇ ଯାଇଛି।
ହଁ।
ବିଜିଏମ୍ ରୁ ମୁଁ ଯେତିକି ଅନୁଧ୍ୟାନ କଲି, ଯୋଉରା ପ୍ଲେ ହଉଥିଲା, ସବୁ ବିଜିଏମ୍ ରୁ ନାଟକ ଚୋରି ହେଇକି ପଳେଇ
ନେଇଯାଉଛନ୍ତି। ନାଇଁ, ମୁଁ ଚୋରି କଥା କହୁନି, ନେଇଯାଉଛନ୍ତି ତ ଡ୍ରାମା କରୁଛନ୍ତି। କ'ଣ କରିପାରିବା ଆମେ? କିଛି କରିପାରିବାନି। ଆମ ନାଟକ କ'ଣ ସଫଳତା ପାଇନି?
ତା ବାଦ ବି ଅନେକ।
ନିଶ୍ଚିତ। ଏବେ ବି ବିଶ୍ୱାସ ଅଛି, ଭରସା ଅଛି, ଯଦି ଓଡ଼ିଶାର ଜନସାଧାରଣମାନଙ୍କ ସ୍ନେହ, ମମତା, ଭଲ ପାଇବା ରଙ୍ଗମହଲ ପ୍ରତି, ରଙ୍ଗମହଲ ପରିବାର ପ୍ରତି ରୁହେ, ତାହେଲେ ଏ ବର୍ଷ ମଧ୍ୟ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଭଲ।
ଭାଇରାଲ ନୁହଁ, ସେ ନାଟକ
ମୁଁ ସେସବୁ କହୁ, ଶୁଣନ୍ତୁ, ଆପଣମାନେ ଜାଣିଥିବେ ହୁଏତ, ମୁଁ ପ୍ରାୟତଃ ମିଡ଼ିଆ ସାମ୍ନାକୁ ମୁଁ ଆସେନି। ତା ମାନେ ନୁହଁ ଯେ ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ବା ବନ୍ଧୁମାନଙ୍କୁ ଘୃଣା କରେ। ନାଇଁ, ସେମାନଙ୍କ ପ୍ରତି ମଧ୍ୟ ମୋର ସ୍ନେହ ଅଛି, ମମତା ଅଛି, ଭଲ ପାଇବା ଅଛି, ଆଦର ଅଛି। ସେମାନେ ମୋ ସହିତ ସମସ୍ତେ ମିଶନ୍ତି। ମୁଁ ଏତେ ନିଜର ପ୍ରଚାର କରିବାକୁ ଚାହେଁନି। ମୋ ନିଜ ଉପରେ ଭରସା ଅଛି, ମୁଁ ବିପଦ କଥା କହିବି, ଦର୍ଶକ ବନ୍ଧୁମାନେ ମୋର ଶୁଣିବେ। ଏଇଥିପାଇଁ ମୁଁ ଆସେନି ବେଶୀ।
Okay, thank you sir.
ଧନ୍ୟବାଦ।